ସବ ଜୁନିୟର ଟାଇକୋଣ୍ଡ ଚାମ୍ପିୟାନସିପ ଉଦଘାଟିତ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 36ତମ ଜାତୀୟ କ୍ୟୁରୋଗି ଏବଂ 11ତମ ଜାତୀୟ ପୁମସେ ସବ ଜୁନିୟର ଟାଇକୋଣ୍ଡ ଚାମ୍ପିୟାନସିପ ଉଦଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ ଓସିଏ ସମ୍ପାଦକ ସଞ୍ଜୟ କୁମାର ବେହେରା, ଆଇନଜୀବୀ ଆରଡ଼ି ମଙ୍ଗେଶକର, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହିଥିଲେ। ଟାଇକୋଣ୍ଡ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତା ମିନିଷ୍ଟର ଅଫ୍ ୟୁଥ୍ ଆଫେୟାର ଏବଂ ସ୍ପୋର୍ଟସ ସ୍ୱୀକୃତିପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ପ୍ରତିଯୋଗିତାକୁ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ପରିଚାଳନା କରୁଛନ୍ତି।
କୃଷ୍ଣଚନ୍ଦ୍ର ଦାସ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି। ଇଣ୍ଡିଆରୁ 30ଟି ଷ୍ଟେଟ୍ରୁ ପିଲା ଏଠି ଯୋଗ ଦେଇଛନ୍ତି। 800ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଲେ। ଏଇଟା ଆଜିଠାରୁ ଷ୍ଟାର୍ଟ ହେଇକି ସୋମବାର ଦିନ ସରିବ। 25, 26, 27 ସରିବ। ଆଉ ଇଏ 36ତମ ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ହେବାକୁ ଯାଉଛି। ଏଇଟା ସବ୍ ଜୁନିୟର ହେଉଛି। ଆମର ଆଗରୁ ସିନିୟର, କ୍ୟାଡେଟ୍ ଏବଂ ଜୁନିୟର ସରିଯାଇଛି। ଏହାର ସରିଲା ଭିତରେ ଆମେ 30 ତାରିଖ ଭିତରେ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନକୁ ରିପୋର୍ଟ ଦାଖଲ କରିବାର ଅଛି। ସେଥିପାଇଁ ଆଜିଠୁ ଷ୍ଟାର୍ଟ ହେଉଛି, ସୋମବାର ଦିନ ଖେଳ ସରିବ। ଆଉ ଆମର ଓଡ଼ିଶା ପିଲାଙ୍କ କହିବା କଥା, ଓଡ଼ିଶା ପିଲାଙ୍କର ଏଇ ବର୍ଷ ବହୁତ ଭଲ ଫର୍ମ ଅଛି ଆଉ ପିଲା ଭଲ ପରଫର୍ମାନ୍ସ କରିଛନ୍ତି।
ମୋ ନାଁ ହେଉଛି ସୌମ୍ୟାଶ୍ରୀ ସାହୁ।
ଘର କୋଉଠି, କୋଉ ଏଜ୍?
ମୋ ଘର ହେଉଛି ମଙ୍ଗଳାବାଗ, ନାଗସାହି ରାଧାରମଣ ଗଳି। ଏଜ୍ ହେଉଛି 10 ଇୟର୍ସ।
ଆଜି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରୁଛ, କେତେ ପ୍ରିପେୟାର ହେଇକି ଆସିଛ?
ପୁରା ଫୁଲ୍ କନଫିଡେନ୍ସରେ ଆସିଛି। ମୁଁ ପୁରା ଆଶା ରଖିଛି ଗୋଲ୍ଡ ନେବା ପାଇଁ।
କେତେ ଜଣ ପ୍ଲେୟାର ଅଛନ୍ତି ଆପଣଙ୍କ ଟିମ୍ରେ?
ଆମ ଟିମ୍ରେ ତିନି ଜଣ ଅଛୁ, ଅନନ୍ୟା ମିଶ୍ର, ଚୌଧୁରୀ ଅପୂର୍ବ ମହାପାତ୍ର ଆଉ ହିଂସା ମିଶ୍ର।
କୋଉ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିବ, କୋଉ କ୍ୟାଟେଗୋରୀ?
ପୁମସେ।
କେତେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛ, କେତେ ବର୍ଷ?
6 ବର୍ଷ।
ପୁରା କନଫିଡେଣ୍ଟ ଷ୍ଟେଟ୍ ପାଇଁ ଗୋଲ୍ଡ ନେବ?
ୟେସ୍, ଓଡ଼ିଶାକୁ ଟପ୍କୁ ନେବା ପାଇଁ।
36ତମ ନ୍ୟାସନାଲ୍ ଲେଭେଲ୍ ଚାମ୍ପିଅନସିପ୍ କିରୋଗି ଆଣ୍ଡ ପୁମସି 11ତମ ନ୍ୟାସନାଲ୍ ଚାମ୍ପିଅନସିପ୍ରେ 30ଟା ଷ୍ଟେଟ୍ରୁ 852 ଜଣ ପୁଅ ଏବଂ ଝିଅ ଜଏନ୍ କରିଛନ୍ତି। 24, 12ଟା କାଟାଗୋରୀ, ପୁଅମାନଙ୍କର 12ଟା କାଟାଗୋରୀ ଏବଂ ଝିଅମାନଙ୍କର ମଧ୍ୟ 12ଟା କାଟାଗୋରୀରେ ଜଏନ୍ କରିଛନ୍ତି।
କେବେ ଚାଲିବ ଏଇଠି?
ଆଜିଠୁ ଷ୍ଟାର୍ଟ ହେଇ, 25 ତାରିଖରୁ ଷ୍ଟାର୍ଟ ହେଇ 27 ତାରିଖରେ ସରିବ।
ଆଚ୍ଛା, ଯେଉଁମାନେ ଭଲ ପ୍ରଦର୍ଶନ କରିବେ ତାଙ୍କ ପାଇଁ ସବୁ କ'ଣ ସବୁ ବ୍ୟବସ୍ଥା ରହିଛି?
ଭଲ ପ୍ରଦର୍ଶନ ତାଙ୍କୁ ଆକ୍ଚୁଆଲି ଏଇଟା ପ୍ରମୋସନାଲ୍ ଗେମ୍। ଆକ୍ଚୁଆଲି ଏଇଟା ସବ୍ ଜୁନିୟର କାଟାଗୋରୀର ପ୍ରମୋସନାଲ୍ ଗେମ୍। ଏଠୁ ପିଲାଙ୍କୁ ସିଲେକ୍ଟ କରି ଆମେ କ୍ୟାଡେଟ୍ ଚାମ୍ପିଅନସିପ୍ ପାଇଁ ତାଙ୍କୁ ଆମେ ରେଡ଼ି କରିବୁ, ଯେଉଁମାନେ କି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଜଏନ୍ କରିପାରିବେ।
ଯେହେତୁ ଟାଇକଣ୍ଡୋକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ, ଏନକରେଜ୍ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସରକାରଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା ରହୁଛି ବର୍ତ୍ତମାନ?
ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ କିଛି ମିଳିନାହିଁ। ଡ୍ୟୁ ଟୁ ସେଟା ଆମର ନ୍ୟାସନାଲ୍ ଲେଭେଲର ପ୍ରୋବ୍ଲେମ୍ ଥିଲା, ତେଣୁ ସରକାରଙ୍କ ତରଫରୁ କିଛି ମିଳିପାରିନାହିଁ। ଆମେ ଭାବୁଛୁ ଏଥର ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିଛି ଆମକୁ ସାହାଯ୍ୟ କରିବ, କାହିଁକି ନା ଆମେ ପ୍ରଥମ ଥର ପାଇଁ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆମକୁ ଷ୍ଟାଡ଼ିୟମ୍ ମିଳିଛି। ଆମେ ଭାବିଛୁ ମଧ୍ୟ, ମଝିରେ ସେ ବ୍ୟବସ୍ଥା କରିଥିଲେ ଆମକୁ ଯେ ଥିଲେ ଡାଇରେକ୍ଟର, ସେ ବ୍ୟବସ୍ଥା କରିଥିଲେ, କିନ୍ତୁ ଉପର ଲେଭେଲରେ ପ୍ରୋବ୍ଲେମ୍ ଥିବା ଯୋଗୁଁ ମିଳିପାରିନଥିଲା।
Bureau report, media voice.